ସଦର ଥାନା ଅନ୍ତର୍ଗତ 56 ନମ୍ବର ୱାର୍ଡ ଉତ୍ତମାପୁର ଗ୍ରାମର ଆଚାର୍ଯ୍ୟ ହରିହର ବିଦ୍ୟାପୀଠର ଖେଳ ପଡ଼ିଆ ପ୍ରତ୍ୟେକ ବର୍ଷ ଏହିପରି ପାଣି ଜମି ରହୁଛି। ଜଳ ନିଷ୍କାସନର କୌଣସି ବାଟ ନାହିଁ। ଏହି ଖେଳ ପଡ଼ିଆ ଉପରେ ଉତ୍ତମାପୁର, ସୁଭଦ୍ରପୁର, କାଜିପାଟଣା, ତେନ୍ତୁଳିନାଳି, ମୁକାମେଶ୍ୱର ଓ ଉକ୍ତ ହାଇସ୍କୁଲର ପିଲାମାନେ ଏହି ଖେଳ ପଡ଼ିଆ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ ଜଳ ନିଷ୍କାସନ କିମ୍ବା ଖେଳ ପଡ଼ିଆ ଉନ୍ନତି ପାଇଁ ଧ୍ୟାନ ଦେଉନାହାନ୍ତି। ଏହି ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ସମସ୍ତ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Kalinga news Odisha.